Hello everyone, welcome to OAS Academy. ଏଇ ଭିଡ଼ିଓରେ ମୁଁ ଡିଟେଲରେ ଡିସ୍କସ୍ କରିଛି କି ଆମର ଯେଉଁ ମେନ୍ସର ଯେଉଁ ଟେଷ୍ଟ ସିରିଜ୍ ପ୍ରୋଗ୍ରାମ୍ ଆସୁଛି, ସେଇଟା କେତେ ହୋଲିଷ୍ଟିକ୍, କେତେ କମ୍ପ୍ଲିଟ୍, ଆଉ ଏଇଟା ତୁମର ମେନ୍ସର ପ୍ରିପାରେସନ୍କୁ କେତେ ବୁଷ୍ଟ କରିବ, ଏଇ କମ୍ପ୍ଲିଟ୍ ଭିଡ଼ିଓରେ ଡିସ୍କସ୍ କରିବି। ବହୁତ ଜଣଙ୍କର ଡାଉଟ୍ସ ଅଛି କି କ'ଣ ଅଫଲାଇନ୍ ସେଣ୍ଟର ଅଛି, ଟେଷ୍ଟ ସେଣ୍ଟର ଅଛି, ଆମେ ଯାଇକି ଲେଖିପାରିବୁ କି ନାହିଁ, କେତେ ଫ୍ଲେକ୍ସିବଲ୍ ଏଇ ଟେଷ୍ଟ ସିରିଜ୍ ପ୍ରୋଗ୍ରାମ୍, ଅପସନାଲ୍ କ'ଣ କ'ଣ ମିଳିବ, ଓକେ, କେମିତି ଜଏନ୍ କରିବୁ, ଆଉ କ'ଣ ଆମକୁ ଭିଡ଼ିଓ ଲେକ୍ଚର୍ସ କିଛି ମିଳିବ, ଡିସ୍କସନ୍ ସେସନ୍ ମିଳିବ ନା ନାହିଁ, ୱାନ୍ ଟୁ ୱାନ୍ ସେସନ୍ ଯେଉଁଟା ଆପଣ କହୁଛନ୍ତି ସେଇଟା କେମିତି ମିଳିବ। ତ ଡିଟେଲରେ ଏଇ ଭିଡ଼ିଓରେ ମୁଁ ଡିସ୍କସ୍ କରିବି କି ଆମେ କେମିତି ଏଇସବୁ ଫେସିଲିଟିସ୍ ତୁମକୁ ପ୍ରୋଭାଇଡ଼ କରିବୁ ଆଉ ତମେ ନିଜକୁ କେମିତି ବେଟର୍ ଅପକମିଂ ମେନ୍ସ ପାଇଁ ଆମର ମେନ୍ସ ଟେଷ୍ଟ ସିରିଜ୍ ସହିତ ନିଜକୁ ପ୍ରିପେୟାର କରିଦେଇପାରିବ। ଓକେ, ତ ସବୁଠୁ ଫର୍ଷ୍ଟ ଜିନିଷ ଯେଉଁ ଯେମିତି ମୁଁ ବେସିକ୍ ଯେମିତି ପ୍ରିଲିମ୍ସର ଆମେ ଟେଷ୍ଟ ସିରିଜ୍ ଆଣିଥିଲୁ, ଯେଉଁଟାକି ଏକ୍ସଟ୍ରିମଲି ମାନେ ଓଭରୱେଲମିଂ ରେସ୍ପନ୍ସ ଆମକୁ ମିଳିଥିଲା, ଠିକ୍ ସେଇ ମାନେ ସେଇ ଲାଇନ୍ରେ ଆମେ ପ୍ରିଲିମ୍ସରେ ତ ୱାନ୍ ଟୁ ୱାନ୍ ମେଣ୍ଟରସିପ୍, ପ୍ରିଲିମ୍ସରେ ୱାନ୍ ଟୁ ୱାନ୍ ମେଣ୍ଟରସିପ୍ ବିଲକୁଲ ବି ଆମେ ପ୍ରମିସ୍ କରିନଥିଲୁ, ବଟ୍ ଆମେ ପ୍ରିଲିମ୍ସରେ ବି ୱାନ୍ ଟୁ ୱାନ୍ ମେଣ୍ଟରସିପ୍ ଦେଇଥିଲୁ। ଯାହାର କିଛି ବି ଡାଉଟ୍ସ ଅଛି, ପର୍ସନାଲି ସପୋଜ ସେ ପଚାରିବା ପାଇଁ ଚାହୁଁଛି, ତ ଆମେ ସେଇ ଫେସିଲିଟିସ୍ ବି ଦେଇଥିଲୁ। Okay, so now let us discuss କି କେମିତି ଆକ୍ଚୁଆଲି ଏଇ mains test series program run ହେବ। ଓକେ, ଏଇ ଗୋଟେ ଭିଡ଼ିଓରେ ଡିଟେଲରେ ତୁମକୁ ସବୁ ତମର ଯେତିକି ବି ଡାଉଟ୍ସ ଅଛି ସବୁ ଜିନିଷ କ୍ଲିୟର ହେଇଯିବ। ଓକେ, ସୋ ତାହେଲେ ତମେ ଯେମିତି ଦେଖିପାରୁଥିବ କି କିଏ କିଏ ଫ୍ୟାକଲ୍ଟି ରହିବେ, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ଡିଟେଲରେ ଗୋଟେ ଏଇଟା ପାଖାପାଖି 27 ପେଜ୍ର ଗୋଟେ ବ୍ରୋଚର ରିଲିଜ୍ କରାହେଇଛି। ଆମେ କ୍ଲିୟରଲି ମେନସନ୍ କରୁଛୁ କି ଯେଉଁ ଫ୍ୟାକଲ୍ଟି ତମର କପି ଚେକିଂ କରିବେ। ଆର୍ଲିୟର କ'ଣ ହେଉଥିଲା, ତମର କପି କିଏ ଚେକିଂ କରୁଛି ତମେ ଜାଣିନ, ବଟ୍ ଏଇ ଟେଷ୍ଟ ସିରିଜ୍ ଅଣ୍ଡରରେ ତମର କପି କିଏ ଚେକିଂ କରିବେ, ତାଙ୍କର କ୍ୱାଲିଫିକେସନ୍ କ'ଣ, ସତରେ ସେ ଏଲିଜିବଲ୍ ଅଛନ୍ତି କି ନାହିଁ। ଯେମିତି ଅଲିଭା ମ୍ୟାମ୍, ସେ ତିନି ଥର ଇଣ୍ଟରଭ୍ୟୁ ଦେଇଛନ୍ତି ଓପିଏସ୍ସିର। ଓକେ, ସେ ଏମ୍ଏ ଫିଲୋସଫିରେ ଏମ୍ଏ କରିଛନ୍ତି, ଜୁଲୋଜିରେ ଏମ୍ଏସ୍ସି କରିଛନ୍ତି, 100+ ଷ୍ଟୁଡେଣ୍ଟକୁ ମେଣ୍ଟର କରିସାରିଛନ୍ତି, ଏମିତି ସବୁ। ତାପରେ ୱାନ୍ ଟୁ ୱାନ୍ ଯେଉଁ ମେଣ୍ଟରସିପ୍ ସେସନ୍ ଅଛି ସେଇଟା କେମିତି ରହିବ, କ'ଣ ୱାନ୍ ଟୁ ୱାନ୍ ସତରେ ରହିବ ନା ଆମେ ଖାଲି ଅଲଗାମାନଙ୍କ ଭଳିଆ ପ୍ରମିସ୍ କରୁଛୁ, ବଟ୍ ଦେଲାବେଳେ ମେ ବି ସାର୍ଙ୍କ ଦେହ ଖରାପ ହେଇଯାଉଛି ଆଉ ତୁମକୁ ମିଳିପାରୁନି, ଏମିତି ସବୁ କିଛି ଜିନିଷ ହେବନି। ଯାହା ବି ପ୍ରମିସ୍ କରାହେଇଛି ଓଭର ଡେଲିଭର କରାଯିବ। ଆମେ ଏଇଟା ବିଲିଭ୍ କରୁ କି ଆମେ ସବୁବେଳେ ଅଣ୍ଡର ପ୍ରମିସ୍ କରିବୁ, ଓଭର ଡେଲିଭର କରିବୁ। ଓକେ, ଯେମିତି ସୌମ୍ୟ ସାର୍ ନେବେ ସୋସିଓଲୋଜି ଅପସନାଲ୍, ଆଉ ସେ ସୋସିଓଲୋଜି ଅପସନାଲ୍ ଯେଉଁ ନେବେ କ'ଣ ପାଇଁ, ତାଙ୍କର କ୍ୱାଲିଫିକେସନ୍ କ'ଣ, ସେ ନେଟ୍ କ୍ୱାଲିଫାଏ କରିଛନ୍ତି, ମୁଁ ଏଠି ଲେଖିବା ଭୁଲ ଯାଇଛି। Plus he is basically lecturer of sociology, ଆଉ ସେ ଚାରିଟା ମେନ୍ସ ବି ଲେଖିଛନ୍ତି ଓପିଏସ୍ସିର, ପ୍ଲସ୍ ଗୋଟେ ମେନ୍ସ ୟୁପିଏସ୍ସିର ବି ଲେଖିଛନ୍ତି। ନେକ୍ସଟ ସୌରଭ ସାର୍ ଯେମିତି ସେ ତିନିଟା ମେନ୍ସ ଲେଖିଛନ୍ତି, ଇଣ୍ଟରଭ୍ୟୁ ଦେଇଛନ୍ତି, 3 ବର୍ଷର ଏକ୍ସପିରିଏନ୍ସ ଅଛି, 200+ ତାଙ୍କର ଷ୍ଟୁଡେଣ୍ଟସ୍ ଲାଷ୍ଟ ମାନେ ତାଙ୍କୁ ମେଣ୍ଟର କରିଛନ୍ତି। ନେକ୍ସଟ ଆମର ଟେଷ୍ଟ ସେଣ୍ଟର, ତମେ ଅଫଲାଇନ୍ ଦେଇପାରିବ କି? Yes, you can also give test offline. ଆଉ ଅଫଲାଇନ୍ ଆମେ ତ ନିଜେ କହୁଛୁ, ଆମେ ପ୍ରିଫର କରୁଛୁ କି ତମେ ଆସିକି ଅଫଲାଇନ୍ରେ ଟେଷ୍ଟ ଦିଅ, ସୋ that କି ତମକୁ ଗୋଟେ ବେଟର କ'ଣ ଗୋଟେ ଭ୍ୟୁ ମିଳିବ। ଠିକ୍ ଅଛି, ଯଦି ସେକ୍ସନାଲ ଟେଷ୍ଟ ତମେ ଅଫଲାଇନ୍ ଦେଇପାରୁନ, କ'ଣ ପାଇଁ ସେକ୍ସନାଲ ଟେଷ୍ଟ ଏତେ ଗୁଡ଼ା ଅଛି, ଏଟଲିଷ୍ଟ ଯେତିକି ଫୁଲ୍ ଲେନ୍ଥ ଟେଷ୍ଟ ଅଛି, ଯେତିକି ଫୁଲ୍ ଲେନ୍ଥ ଟେଷ୍ଟ ଅଛି, ଆଉ ଆମେ ଯେଉଁ ଦୁଇଟା ସେଟ୍ କରିଛୁ, ସେଇଟା ତ ଡେଫିନେଟଲି ତମେ ଦେବା କଥା ଅଫଲାଇନ୍। କ'ଣ ପାଇଁ ଦୁଇଟା ସେଟ୍ ଏକ୍ଜାମିନେସନ୍ କଣ୍ଡିସନରେ ମୁଁ ଆଗକୁ କହିବି, ତମେ ଏଇ ବ୍ରୋଚର ଅଲରେଡ଼ି ଦେଖି ସାରିଥିବ। ଓକେ, ନେକ୍ସଟ ଏଠି ତମେ ଦେଖିଛ ମାନେ ତମକୁ ପୁରା ପ୍ରପର ଏକ୍ଜାମ କଣ୍ଡିସନ ବାଲା କ୍ଲାସରୁମ୍ ହିଁ ମିଳିବ ସବୁ, ଯେମିତି ମାନେ ତମକୁ ନର୍ମାଲି ଗୋଟେ ଜାଗାରେ ମିଳେ। ଆଚ୍ଛା ଠିକ୍ ଅଛି, ଏସି ତ ମିଳେନି ଫାଇନାଲ ଏକ୍ଜାମରେ, ବଟ୍ ଏନିୱେଜ୍ ମାନେ ତମକୁ ସେଇ ପାଖାପାଖି ସେଇ ଟାଇପ୍ର ହିଁ ସେଇ ଏନଭାରମେଣ୍ଟ, ସେଇ ଫେସିଲିଟିଜ୍, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମିଳିବ। ଓକେ, ତ ନେକ୍ସଟ ତମେ ଆମର ଗୋଟେ ସ୍ପେଶାଲ ଅଫର ଅକ୍ଟୋବର ପାଇଁ ଯେଉଁଟା, ତ ଯେଉଁମାନେ ଏଇଟା ଜଏନ୍ କରୁଛନ୍ତି ଏବେ, ଓକେ, ଯେଉଁମାନେ ଆଗରୁ ଜଏନ୍ କରୁଛନ୍ତି, ଆଉ ଏଇଟା ଆମେ କ'ଣ ପାଇଁ ଜଲ୍ଦି ଜଏନ୍ କରିବା ପାଇଁ ଏଇସବୁ ଅଫର ଦେଇଛୁ, ତାର ରିଜନ୍ ଏଇଟା କି ଦେଖ ଆମ ପାଖରେ 84 ଡେଜ୍ ହିଁ ଅଛି। ଲାଷ୍ଟ ଥର ଯଦି କହିବା କେତେ 120+ ଡେଜ୍ ଥିଲା, କ'ଣ ପାଇଁ ଭଲ ଟାଇମ୍ ମିଳିଥିଲା ପିଲାମାନଙ୍କୁ ମେନ୍ସ ପ୍ରିପାରେସନ୍ କରିବା ପାଇଁ। ଏଇଥର କ'ଣ ହେଇଛି, ସେମାନେ କହିଛନ୍ତି ଜାନୁଆରୀରେ କରିବେ। ଯଦି ଜାନୁଆରୀରେ କରିବେ ଆଉ ମୁଁ ଯଦି ଭାବିବି ଠିକ୍ ଅଛି ଜାନୁଆରୀ 15 ପାଖାପାଖି ସେମାନେ ଏକ୍ଜାମ୍ କରନ୍ତି, ମାନେ third week of January or fourth week of ଜାନୁଆରୀରେ ଏକ୍ଜାମ୍ କରନ୍ତି, ତ ମୋତେ କୁହ ଆଜି ଅକ୍ଟୋବର 16, 16 ଅକ୍ଟୋବରରୁ ଜାନୁଆରୀ 15 କେତେ ଦିନ, ବୁଝି ହେଉଛି? ସୋ ସମୱେର୍ ବିଟୱିନ୍ କେତେ 84 ଅର୍ ସେଇ 80 ପାଖାପାଖି 85 84 ଏଇ ଟାଇପ୍ର। ତ ଏବେ ତମେ ପୁଣି ଜରୁରୀ ନୁହଁ ନା କି କିଛି ଦିନ ଏବେ ସାଙ୍ଗେ ସାଙ୍ଗେ କାଲିଠୁ ପଢ଼ିବା ଷ୍ଟାର୍ଟ କରିଦେବ। ଏବେ ଫେଷ୍ଟିଭାଲ ସିଜନ୍ ଆସୁଛି, ଦୀପାବଳି ଆସୁଛି, ତ ତମେ ଟିକେ ଡିଷ୍ଟର୍ବ ହବ, that's okay, that's completely fine. ସେଥିପାଇଁ ଆମେ 23 ଅଫ୍ ଅକ୍ଟୋବରରୁ ଷ୍ଟାର୍ଟ କରିଛୁ ଆମର GS test series. But ଯେଉଁ ଅପସନାଲ୍ ଟେଷ୍ଟ ସିରିଜ୍ ଗୁଡ଼ା ଅଛି ସେଇଟା କେତେ 26ରୁ ଷ୍ଟାର୍ଟ ହେଉଛି, ବୁଝି ହେଉଛି? ଏବେ ଆମ ଟେଷ୍ଟ ସେଣ୍ଟର ବା OAS ଏକାଡେମୀରେ ହିଁ ତମେ ତମର GS test ଆଉ ଅପସନାଲ୍ ଟେଷ୍ଟ ନେବାର ଫାଇଦା କ'ଣ? ଦେଖ, ଫାଇଦା ଏଇଟା କି ତମେ ଦୁଇଟା କମ୍ବାଇନରେ ନେଇପାରିବ ଆଉ ଦୁଇଟା ପାଇଁ ତମର ମେଣ୍ଟରସିପ୍ ରହିବ, ତମର ୱାନ୍ ଟୁ ୱାନ୍ ସେସନ୍ ରହିବ, ଡିସ୍କସନ୍ ସେସନ୍ ରହିବ। ଅପସନାଲରେ କେହି ଡିସ୍କସନ୍ ସେସନ୍ ଦଉ ହିଁ ନାହାନ୍ତି, ବଟ୍ ତମେ ଯଦି କେଉଁ ବି ସିନିୟର ଯେଉଁମାନେ ଅଲରେଡ଼ି ବାର ବାର ଏକ୍ଜାମ୍ ଦେଇସାରିଛନ୍ତି, ତମେ ଜାଣିଥିବ ଅପସନାଲରେ ଡିସ୍କସନ୍ ସେସନ୍ ବହୁତ ହି ଅଧିକ ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ଡିସ୍କସନ୍ ସେସନ୍ ଏଭେଲ୍ କରିବା ପାଇଁ ଚାହୁଁନାହାନ୍ତି, ସେମାନେ ବାସ୍ ଟେଷ୍ଟ ଦେଇଦେବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଇଁ ବି ଆମର ପ୍ଲାନ୍ ଅଛି, ଯେଉଁଟାକି ଆକ୍ଚୁଆଲି କ'ଣ ଆମେ 2499ରେ ତାଙ୍କୁ ସେଇ ପ୍ଲାନ୍ ଆଭେଲେବୁଲ୍ କରିଦେଉଛୁ। ଆଉ ତମେ ଯଦି ପୁରା କମ୍ପ୍ଲିଟ୍ ପ୍ଲାନ୍ ନେବ ଅପସନାଲର, ଯେମିତି ଯେଉଁଠିକି ତମକୁ ୱାନ୍ ଟୁ ୱାନ୍ ମେଣ୍ଟରସିପ୍ଠୁ ଆରମ୍ଭ କରିକି ଡିସ୍କସନ୍ ହେଇଗଲା, କିଛି ବି ଇମ୍ପୋର୍ଟାଣ୍ଟ PDFs ହେଇଗଲା, ନୋଟ୍ସ ହେଇଗଲା, ଏସବୁ ଜିନିଷ ପ୍ରୋଭାଇଡ଼ କରିଦିଆଯିବ। ସେଠି କ'ଣ ଟୋଟାଲ୍ 5000 ରୁପିଜ୍ ରହୁଛି ଅପସନାଲ୍। ବଟ୍ ତମେ ଯଦି ଅପସନାଲ୍ ତମର ହୋମ୍ ସାଇନ୍ସ ହେଇଗଲା, ଫିଲୋସଫି ହେଇଗଲା, ସୋସିଓଲୋଜି ହେଇଗଲା, PSIR ହେଇଗଲା, ପବ୍ ଏଡ୍ ହେଇଗଲା ଆଉ ଜିଓଗ୍ରାଫି ହେଇଗଲା, ଯଦି ଜିଓଗ୍ରାଫି ହେଇଗଲା, ଆଉ ଗୋଟେ ଜିଓଗ୍ରାଫି ଏଠି ଲେଖିବା ମୁଁ ମିସ୍ କରିଦେଇଛି। ତ ଯଦି ଏଇ ସବୁ ଅପସନାଲ୍ ଅଛି, ତ ତାହେଲେ ତମେ କ'ଣ, ତମେ ଏଇ ଡିସକାଉଣ୍ଟ ଏଭେଲ୍ କରିଦେଇପାରିବ। 6000 ଆମର GS test series ଆଉ ଅପସନାଲ୍ ଟେଷ୍ଟ ସିରିଜ୍ ଆମର କେତେ? 5000। ତ ଦୁଇଟା ଯାକ 11,000 ହେଉଛି। ବଟ୍ ତମେ ଯଦି ଶୀଘ୍ର ଜଏନ୍ କରୁଛ ଆଉ ଫାର୍ଷ୍ଟ କିଛି ଲୋକଙ୍କୁ ବା କିଛି ଲିମିଟେଡ୍ ଲୋକଙ୍କୁ ଆମେ ଏଇ ଡିସକାଉଣ୍ଟ ଦେବୁ, ଆଉ ସେଇଟା କେତେ ହେଇଯିବ? 9000। ତ ଟୋଟାଲ୍ 2000ର ଡିସକାଉଣ୍ଟ ମିଳିଯିବ ଆଉ କିଛି ଲିମିଟେଡ୍ ପିଲାଙ୍କୁ ହିଁ ମିଳିବ। ଓକେ, ଆଉ ଏଇଟା ଖାଲି ଅପସନାଲ୍ କି ଖାଲି GS ନେଲେ ମିଳିବନି, ଯେତେବେଳେ ତମେ ଦୁଇଟା କମ୍ବାଇନ୍ କରୁଛ ସେଇତେବେଳେ ହିଁ ମିଳିବ। ଆଉ କମ୍ବାଇନ୍ କଲେ ଫାଇଦା କ'ଣ, ଲାଷ୍ଟରେ ମୁଁ ତୁମକୁ କହିବି। ଦେଖ, ଏଇଟା ତ ଟେଷ୍ଟ ସିଡ୍ୟୁଲ୍, ଯେଉଁଟା ତମେ ନିଜେ ଦେଖିପାରିବ, ମୋତେ କିଛି ବି ଏଇଠି କହିବାର କିଛି ଦରକାର ନାହିଁ। ସବୁ ଜିନିଷ ଗ୍ରୁପ୍ରେ ଆଭେଲେବଲ୍ ଅଛି, ତ ତମେ ବହୁତ ଆରାମରେ ଦେଖିପାରିବ। ଠିକ୍ ଅଛି। ବାସ୍, ସବୁଠୁ ମେନ୍ ପାର୍ଟ ଅର୍ ହାଇଲାଇଟ୍ କହିପାରିବା ଆମ ଟେଷ୍ଟ ସିରିଜ୍ର, ସେଇଟା ହେଲା ଏଇ ଯେଉଁ ଦୁଇଟା ସେଟ୍, ସେଟ୍ 1 ଆଉ ସେଟ୍ 2। ଆଚ୍ଛା, ଏଠି ଲାଙ୍ଗୁଏଜ୍ ପେପରର ଏକ୍ଜାମ୍ ହେବ କି? ହଁ, Odia language, English language paper exam ହେବ। ଏସେର ହେବ? ହଁ, ହେବ, ଏସେର ବି ଏକ୍ଜାମ୍ ହେବ। ଓକେ, ତ ଏଇସବୁ ଜିନିଷ ତ ହେବ, ସବୁ ଜିନିଷ ହେବ। ଏଇ ଯେଉଁ ସେଟ୍ 1 ଆଉ ସେଟ୍ 2 ଅଛି, ୟାକୁ ଆମେ ଏକ୍ଜାମିନେସନ୍ ଲାଇକ୍ କଣ୍ଡିସନରେ କରିବୁ, ଯେମିତି OPSC କରେ, ଗୋଟେ ଦିନ ଗ୍ୟାପ୍ ଦେଇଦେବ, ତାପରେ ଏକ୍ଜାମ୍ ଥିବ, ପୁଣି ଗୋଟେ ଦିନ ଗ୍ୟାପ୍, ତାପରେ ଏକ୍ଜାମ୍ ଥିବ, ପୁଣି ଗୋଟେ ଦିନ ଗ୍ୟାପ୍, ତାପରେ ଏକ୍ଜାମ୍ ଥିବ। ଆଉ ଫାର୍ଷ୍ଟ କ'ଣ ଲାଙ୍ଗୁଏଜ୍ କରିବ, ତାପରେ ଏସେ କରିଦେବ, ତାପରେ କ'ଣ କରିବ, GS 1 GS 2 କରିବ, ତାପରେ GS 3 GS 4 କରିବ, ତାପରେ ଅପସନାଲ୍ 1 ଆଣ୍ଡ ଅପସନାଲ୍ 2 କରିବ। ଏଠି ଯେମିତି ଦେଖ, ଫାର୍ଷ୍ଟ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜ୍ ଗୋଟେ ଦିନରେ ହେଇଗଲା, ତାପରେ ଏସେ ଗୋଟେ ଦିନରେ ହେଇଯିବ, ତାପରେ GS 1 GS 2 GS 3 GS 4 ସେମିତି ଗୋଟେ ଗୋଟେ ଦିନରେ ହେଇଗଲା, ତାପରେ ଅପସନାଲ୍ର ପେପର 1 ପେପର 2 ଗୋଟେ ଦିନ। ତ ପୁରା ଟେଷ୍ଟ ସେଣ୍ଟରରେ OPSC ଯେମିତି ଯେଉଁ ଟାଇମିଂରେ ଏକ୍ଜାମ୍ କରାଏ, ଆମେ ବି ସେଇ ଟାଇମିଂରେ ହିଁ ଏକ୍ଜାମ୍ କରାଇବୁ। ଆଉ ତୁମକୁ ସେତିକି ଟାଇମ୍ର ହିଁ ବ୍ରେକ୍ ମିଳିବ, ମାନେ ଗୋଟେ ଦିନରେ ହିଁ ସେତିକି ଯେଉଁ 2-3 ଘଣ୍ଟା ଯାହା ବି ବ୍ରେକ୍ OPSC ଦିଏ, ଆମେ ବି ସେତିକି ଦେବୁ। ଆଉ ଯେଉଁ ଦୁଇଟା ଟେଷ୍ଟ ଭିତରେ ଯେଉଁ ଗ୍ୟାପ୍ ରହେ ଗୋଟେ ଦିନର, ସେଇଟା ବି ଆମେ ହିଁ ଦେବୁ। ଏଇ ଜିନିଷର ଆମେ କ'ଣ କରୁଛୁ, ବିଲକୁଲ ବି ନୋଟିଫାଇ କରିନି ମୁଁ, ବିଲକୁଲ ବି ଏଠି କ'ଣ ନା ଡେଟ୍ ଦେଇନି। ଡେଟ୍ ନ ଦେବାର ରିଜନ୍ ଏଇଟା କି ଜାନୁଆରୀରେ ତ କହିଛି, ବଟ୍ ସପୋଜ ସେ ଜାନୁଆରୀ ନ କରିକି ଫେବୃଆରୀ ଫାର୍ଷ୍ଟ କରିଦେଲେ, ତ ଫେବୃଆରୀ ଯଦି ଫାର୍ଷ୍ଟରେ ମେନ୍ସ ଟେଷ୍ଟ କରିଦେଲେ, ଯେଉଁଟାକି ପସିବଲ୍, ମାନେ ଯେହେତୁ ଏଇଥର ସେମାନେ କହୁଛନ୍ତି କି ଚେଞ୍ଜ କରିବୁନି ବୋଲି, because ସେମାନେ UPSC ସହିତ ତାକୁ କ'ଣ ଟିକେ ସିଙ୍କ୍ରୋନାଇଜ୍ କରିବା ପାଇଁ ଟ୍ରାଏ କରୁଛନ୍ତି। ତ ଯଦି ସେମାନେ ଫେବୃଆରୀକୁ ନେଇଗଲେ ବାଇଚାନ୍ସ, ତ ଆମେ କ'ଣ କରିବୁ, ଟେଷ୍ଟର ଯେଉଁ ସେଡ୍ୟୁଲ୍ସ ଅଛି ତାକୁ ରିଆରେଞ୍ଜ କରିଦେବୁ, ଡେଟ୍ସ ଗୁଡ଼ା ଆଉ ଟିକେ ଅଧିକ ଗ୍ୟାପ୍ ଦେଇଦେବୁ। ଏଇଟା OPSC ଉପରେ ଡିପେଣ୍ଡ କରୁଛି। ବଟ୍ ଯେହେତୁ ଏବେ OPSCର କହିବା ଅନୁସାରେ ସେ ଜାନୁଆରୀରେ କରିବ ବୋଲି କହିଛି, ଡେଫିନେଟଲି ଆମେ କ'ଣ ପ୍ରିପେୟାର କରିବା, ଆମେ ଜାନୁଆରୀ ପାଇଁ ହିଁ ପ୍ରିପେୟାର କରିବା। ଠିକ୍ ଅଛି। ଆଉ ସେଇଥିପାଇଁ ଟେଷ୍ଟ ସିରିଜ୍ ଜଲ୍ଦି ଷ୍ଟାର୍ଟ କରାହେଇଛି। ମେ ବି ମୁଁ ଭାବୁଥିଲି କି ଆମେ ନଭେମ୍ବରରୁ ଷ୍ଟାର୍ଟ କରିବା ବୋଲି, ବଟ୍ ଟେଷ୍ଟ ସିରିଜ୍ ବାଧ୍ୟ ହେଲି ମୁଁ ଅକ୍ଟୋବରରୁ ଷ୍ଟାର୍ଟ କରାଇବା ପାଇଁ। ଆଉ ତାର ରିଜନ୍ ହିଁ ଏଇଟା କି ବହୁତ କମ୍ ସମୟ ଅଛି। ଠିକ୍ ଅଛି। ଏଇଠି ତୁମକୁ ସମରି ଟେବଲ୍ ମିଳିଗଲା। ଓକେ, ଆଉ ସମରି, ଆଉ ଗୋଟେ ଜିନିଷ ଏଠି, ଆଉ ଗୋଟେ ଜିନିଷ କ୍ଲାରିଫାଏ କରିଦେଉଛି। ଏଇ ଯେଉଁ ଅପସନାଲ୍ ପେପର 1 ପେପର 2 ଅଛି ନା, ଏଇ ଜିନିଷଟା GS ର ପ୍ରାଇସ୍ ସହିତ ଇନକ୍ଲୁଡେଡ଼ ନାହିଁ। ତମେ ଏଇ ଯେଉଁ ମୁଁ କେତେଟା ଅପସନାଲ୍ କହିଲି, ଗୋଟେ ଫିଲୋସଫି କହିଲି, ହୋମ୍ ସାଇନ୍ସ କହିଲି, PSIR କହିଲି, ସୋସିଓଲୋଜି କହିଲି, ପବ୍ ଏଡ୍ କହିଲି ଆଉ ଜିଓଗ୍ରାଫି କହିଲି। ଏଇ ସବୁ ଅପସନାଲ୍ ଭିତରୁ ତମର କେଉଁ ଅପସନାଲ୍, ତ ତମେ ତାକୁ ଆମର ଟେଷ୍ଟ ସିରିଜ୍ ସହିତ କମ୍ବାଇନ୍ କରିକି ଏକାଥରରେ OPSCର ପୁରା ଦୁଇଥର ଏକ୍ସପିରିଏନ୍ସ ନେଇପାରିବ। ମାନେ ସେଇ ସବୁ ମିଷ୍ଟେକ୍, ଯେଉଁ ମିଷ୍ଟେକ୍ ତମେ ମେ ବି OPSCରେ ଏକ୍ଜାମ୍ରେ କରିଥାନ୍ତ, ଏଠି ଟେଷ୍ଟରେ କରିବ ଆଉ ସୁଧାରି ପାରିବ। ଓକେ, ତ ଏଇଟା ହେଲା ଟୋଟାଲ୍ ଗୋଟେ ସମରି ଦେଇଦେଇଛି। ଓକେ, ଆଉ ୟା ସହିତ ଆମେ କ'ଣ କ'ଣ ପ୍ରୋଭାଇଡ଼ କରୁଛୁ ସେଇ ସବୁ ଜିନିଷ ବି ଦେଇଦେଇଛି। ଫ୍ୟାକଲ୍ଟି ଡିଟେଲ୍ ତ ଆଗରେ ହିଁ ଅଛି ଅଲରେଡ଼ି ଯେତିକି ଜଣ। ଏଠି ଗୋଟେ ସବୁଠୁ ଭଲ ଜିନିଷ ହେଲା ୱାର୍କିଂ ପ୍ରଫେସନାଲ। ୱାର୍କିଂ ପ୍ରଫେସନାଲ ମାନଙ୍କ ପାଇଁ ଆମେ ଆମର ଏକ୍ଜାମକୁ ବେଟର ମାନେ ୱେରେ କଣ୍ଡକ୍ଟ କରିପାରିବୁ, ୱାର୍କିଂ ପ୍ରଫେସନାଲ ବି ଜଏନ୍ କରିପାରିବେ।
ସେଥିପାଇଁ ଆମେ କ'ଣ କରୁଛୁ? ଆମେ ସବୁ ଟେଷ୍ଟ ଗୁଡ଼ା ସଣ୍ଡେରେ ରଖିଛୁ। ସବୁ ଟେଷ୍ଟ ସଣ୍ଡେରେ ରଖିଛୁ। ସଣ୍ଡେରେ ରଖିଲେ ମାନେ ଫାଇଦା କ'ଣ ହେବ? ୱାର୍କିଂ ପ୍ରଫେସନାଲ ଆସିକି ସେଇଦିନ ଟେଷ୍ଟ ଦେଇପାରିବେ। ଓକେ, ତ ତାଙ୍କ ସୁବିଧାରେ ସେମାନେ ଆସିକି ଟେଷ୍ଟ ଦେଇପାରିବେ ସଣ୍ଡେ ଦିନ। ଅର୍ ତମେ ଅଲଗା ଦିନ ବି ଆସିଲେ ହେବ। ୱିକଲି 2ଟା ଟେଷ୍ଟ ହେବ, ତ ତମେ ଅଲଗା ଦିନ ଆସିଲେ ବି ହେବ, ବଟ୍ ତମେ ସଣ୍ଡେରେ ଆସିକି ବାକି ଯେଉଁ ବ୍ୟାକଲଗ୍ ଅଛି କ୍ଲିୟର କରିଦେଇପାରିବ। ତ ତମ ପାଖରେ ୱାନ୍ ୱିକ୍ ପୁରା ଆରାମରେ ଟାଇମ୍ ରହିବ ୱାର୍କିଂ ପ୍ରଫେସନାଲ ମାନଙ୍କରେ କି ସେମାନେ ପୁରା ଦେଖିବେ, ପଢ଼ିବେ ଓ ଆସିବେ। ଏବେ ସବୁଠୁ ବଡ଼ କ୍ୱେଶ୍ଚିନ୍ ଏଇଟା। ଆଚ୍ଛା ହଁ, ଆଉ ଗୋଟେ ଜିନିଷ କହୁଛି, ହଷ୍ଟେଲ ଫେସିଲିଟିଜ୍। ହଷ୍ଟେଲ ଫେସିଲିଟିଜ୍ ବି ଆଭେଲେବଲ୍ ଅଛି। ଯେଉଁମାନେ ଭୁବନେଶ୍ୱର ବାହାରେ ରହୁଛ ଆଉ ସେମାନେ ଲାଷ୍ଟ କିଛି ଦିନ ଆଟଲିଷ୍ଟ, ଏବେ ତ ଆସିକି ରହିବା ଯଦି ସମ୍ଭବ ଅଛି ତ ତମେ ରହିପାରିବ, ବଟ୍ ଯଦି ଲାଷ୍ଟ କିଛି ଦିନ, ଯେମିତି ଆମର ଯେଉଁ 2ଟା ସେଟ୍ ଅଛି, ଦୁଇଟା ଯେଉଁ ସେଟ୍ ଆମେ କରୁଛୁ ବିଲକୁଲ OPSC ଭଳିଆ କଣ୍ଡକ୍ଟ, ମାନେ OPSCର ଫିଲ୍ ନେବା ପାଇଁ ଆଉ ନିଜକୁ ସାଇକୋଲୋଜିକାଲି, ଫିଜିକାଲି, ମେଣ୍ଟାଲି, ଇମୋସନାଲି OPSCର ଏକ୍ଜାମ୍ ପ୍ୟାଟର୍ନ ସହିତ ଟ୍ୟୁନ୍ ଇନ୍ କରିବା ପାଇଁ ଯେଉଁ 2ଟା ସେଟ୍ ଆମେ କରିଛୁ, ଆଟଲିଷ୍ଟ ତମେ ସେଇଟା ଆସିକି ତମେ ହଷ୍ଟେଲରେ ରହିକି ବି ଦେଇପାରିବ। ସପୋଜ କାହାର ଘର ଦୂରରେ ଆଉ ସେ ସେଠି ଆସେ, ମାନେ ସେଠୁ ମାନେ 2 ମାସ ଆଗରୁ ତ ଆସିକି ଏଠି ରହିକି ଏକ୍ଜାମ୍ ଦେବା ସମ୍ଭବ ହେବନି। ତ ଏଇ ହଷ୍ଟେଲ, ଆଉ ହଷ୍ଟେଲ ବୋଥ୍ ବଏଜ୍ ଆଉ ଗର୍ଲସ ମାନଙ୍କ ପାଇଁ ଆଭେଲେବଲ୍ ଅଛି। ଅବଭିୟସଲି ଫ୍ୟୁ ସିଟ୍ସ ଅଛି, ତ ଆଗ ଯେଉଁମାନେ କହିବେ ସେଇଟା ହିଁ ମିଳିବ। ଆଉ ଏଇ ହଷ୍ଟେଲ ବୁକ୍ କରିବା ପାଇଁ ଅଲଗା ଡିଟେଲ ନମ୍ବର ଅଛି, ଯେଉଁଟାକି ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଓକେ, ତ ଟେଲିଗ୍ରାମ ଚ୍ୟାନେଲରେ ତୁମେ ନେଇକି ହଷ୍ଟେଲ ବୁକ୍ କରିଦେଇପାରିବ। ଟିକେ ଆଗୁଆ ବୁକ୍ କରିବ, because limited sits ଅଛି ଆଉ ମେ ବି ମିଳିବନି। ବଟ୍ ଯଦି ହଷ୍ଟେଲ ବି ନ ମିଳିଲା, ଏଠି ତୁମକୁ PG ବଗେରା ମିଳିଯିବ। ଓକେ, କିଛି ବି ଯଦି ତୁମକୁ ବାହାରେ ରହିବା ପାଇଁ, ଭୁବନେଶ୍ୱରରେ ରହିବା ପାଇଁ କେବେ ଅସୁବିଧା ହୁଏନି, ମିଳିଯାଏ। ହଁ, ବଟ୍ ହଷ୍ଟେଲଟା ଟିକେ ଆଫୋର୍ଡେବଲ୍ ରହିବ ଅଲଗା ମାନେ ଘର କି ଅଲଗା ତମେ ଯଦି ନିଜ ସାଇଡ଼ରୁ କିଛି ନେଇକି କରିବ। ଓକେ, ତ ଏଇଟା ଗୋଟେ ବ୍ରିଫଲି ମୁଁ ଟେଷ୍ଟ ସିରିଜ୍ର ହାଇଲାଇଟ୍ସ ଗୁଡ଼ା ଡିସ୍କସ୍ କରିଦେଇଛି। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କି ଏବେ ଏଇ ଯେଉଁ ଟେଷ୍ଟ ସିରିଜ୍ କଣ୍ଡକ୍ଟ କରାଯାଉଛି, ଏଠି କେମିତି କେଉଁ ପ୍ରୋସେସ୍ରେ କଣ୍ଡକ୍ଟ କରାଯିବ, କ'ଣ କେତେ ଲେକ୍ଚର୍ସ ଗୁଡ଼ା ଦିଆଯିବ, କେତେ PDF ଦିଆଯିବ। ଓକେ, ତ ସବୁଠୁ ଫାର୍ଷ୍ଟ ଜିନିଷ, ଓକେ, ଷ୍ଟଡି ମେଟେରିଆଲ। କ'ଣ କ'ଣ ସବୁ ଷ୍ଟଡି ମେଟେରିଆଲ ଦିଆଯିବ? ଦେଖ, ସେଇ ଷ୍ଟଡି ମେଟେରିଆଲ ଦିଆଯିବ ଯେଉଁଟା ତମକୁ ବାହାରେ ମିଳିବନି, ଯେମିତି origin and development of Odia language, ଏଇଟା ବାହାରେ ତମକୁ କିଛି ଠିକ୍ ଭାବରେ ମିଳିବନି, ତ ତାର ଆମେ ଷ୍ଟଡି ମେଟେରିଆଲ ପ୍ରୋଭାଇଡ଼ କରିଦେବୁ। ପଲିଟିର ଷ୍ଟଡି ମେଟେରିଆଲ ଦେବୁନି, କ'ଣ ପାଇଁ? ଅଲରେଡ଼ି ଲକ୍ଷ୍ମୀକାନ୍ତ ଅଛି। ଏନଭାରମେଣ୍ଟର ଷ୍ଟଡି ମେଟେରିଆଲ ଦେବୁନି, କ'ଣ ପାଇଁ? ଅଲରେଡ଼ି ମୁଁ କହିଛି PMFISର ବୁକ୍ ଅଛି। ବୁଝି ହେଉଛି ନା ନାହିଁ? ତ ଯେଉଁ ଜିନିଷର ଅଲରେଡ଼ି ଷ୍ଟାଣ୍ଡାର୍ଡ ବୁକ୍ ଆଭେଲେବଲ୍ ଅଛି, ଷ୍ଟାଣ୍ଡାର୍ଡ ମେଟେରିଆଲ ଅଛି, ଆମେ ସେଇଟା ବିଲକୁଲ ବି ଦେବୁନି। ବଟ୍ ଯେଉଁ ଜିନିଷ ତମକୁ ଡିଫିକଲ୍ଟିଜ୍ ଫେସ୍ ହେଉଛି, ଯେମିତି କ'ଣ ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ହିଷ୍ଟ୍ରି ତମ ପାଇଁ କିଛି ଷ୍ଟାଣ୍ଡାର୍ଡ ବୁକ୍ ଅଛି, ଷ୍ଟାଣ୍ଡାର୍ଡ ବୁକ୍, ବଟ୍ ଷ୍ଟିଲ୍ ତମକୁ ସେଇଟା ବହୁତ ବଲ୍କି ହେଇଯିବ ତମ ପାଇଁ, ତମେ କଭର କରିପାରିବନି। ତ ସେଥିପାଇଁ କ'ଣ ପାଇଁ ଆମର କେତେ 3ରୁ 4 ଦିନ ଅଛି, ଆଉ 3ରୁ 4 ଦିନ ତମେ କେମିତି କଭର କରିବ? ତ ସେଥିପାଇଁ ଆମେ ସେଇଟା ତମ ପାଇଁ କରିବୁ କି ଗୋଟେ କନସାଇଜ୍ ନୋଟ୍ ବା ଷ୍ଟଡି ମେଟେରିଆଲ ତମେ କହିପାରିବ, ସେଇଟା ପ୍ରୋଭାଇଡ଼ କରିଦେବୁ ସେଇ ସବୁ ଡିଫିକଲ୍ଟ ଟପିକ୍ସ ପାଇଁ ଯେଉଁଟା ତମକୁ ଆଉ ଅଲଗା କେଉଁ ଜାଗାରେ ମିଳିବନି। ଠିକ୍ ଅଛି, ଏଇଟା ତ ଗଲା ଷ୍ଟଡି ମେଟେରିଆଲ। 2 ନମ୍ବରରେ କ'ଣ କ'ଣ ସବୁ ଭିଡ଼ିଓ ଲେକ୍ଚର ମିଳିବ? ଭିଡ଼ିଓ ଲେକ୍ଚରରେ ତମକୁ ଫର୍ଷ୍ଟ ହେଲା ଆମର ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେବ, ଯେଉଁ ଓରିଏଣ୍ଟେସନରେ ତମକୁ କୁହାଯିବ କି କେମିତି ଆକ୍ଚୁଆଲି ତମେ ଏଇ ଟେଷ୍ଟ ସିରିଜକୁ ବେଟର ୱେରେ ଇମ୍ପ୍ଲିମେଣ୍ଟ କରିକି ବା ୟୁଜ୍ କରିକି ତମର ମେନ୍ସ ପ୍ରିପାରେସନକୁ ଟପ୍ ନଚ୍ କରିଦେଇପାରିବ। ଏଇଟା ହେଲା ନମ୍ବର 1। ତାପରେ ତମକୁ କ'ଣ ଆର୍ଟ ଅଫ୍ ଆନ୍ସର ରାଇଟିଂ, କେମିତି ଗୋଟେ ଆନ୍ସର ଲେଖାଯିବା କଥା, କେମିତି ତମେ ସେଇ ଆନ୍ସରକୁ ଆହୁରି ମାନେ ଯେଉଁ ଆନ୍ସର ଲେଖୁଛ କେମିତି ତାକୁ ଇମ୍ପ୍ରୁଭ୍ କରିଦେଇପାରିବ। ପ୍ଲସ୍ ସେଠି କ'ଣ ଏସେ କ୍ଲାସ୍, ବୋଧେ ଆମେ ହିଁ ଏକା ଏସେ କ୍ଲାସ୍ ପ୍ରୋଭାଇଡ଼ କରୁଛୁ, ତ ଏସେ କ୍ଲାସ୍ ଆମେ କମ୍ପ୍ଲିଟଲି ପ୍ରୋଭାଇଡ଼ କରିବୁ ଆଉ ତମର ଏସେଜ୍କୁ ଭଲ ଭାବରେ ଏସେ କ୍ଲାସ୍ ଏସେ ଏକ୍ଜାମ୍ ପୂର୍ବରୁ ହେବ। ଓକେ, ଏସେ କ୍ଲାସ୍ ଏସେ ଏକ୍ଜାମ୍ ପୂର୍ବରୁ ହେବ। ତାପରେ ଆଉ କ'ଣ ଅଛି? ସବୁଠୁ ବଡ଼ ହାଇଲାଇଟ୍ ଯେଉଁଟା ଇଥିକ୍ସ। ଯେଉଁମାନେ ବିଲକୁଲ ବି ଟିକିଏ ମାନେ ଡାଉଟଫୁଲ୍ ଅଛନ୍ତି ତାଙ୍କର ମେନ୍ ସିଲାବସ୍ ଯେଉଁମାନେ କଭର କରିଛନ୍ତି ତାଙ୍କୁ ଏଇ କ୍ଲାସ୍ ଗୁଡ଼ା ଅଲରେଡ଼ି ସେମାନେ ଜାଣିଛନ୍ତି, they just need to practice, ଆଉ ତାଙ୍କୁ ଆଉ ଟିକେ ଫାଇନ୍ ଟ୍ୟୁନ୍ କରିବାର ଅଛି, ତାଙ୍କୁ ଟିକେ ବ୍ରସ୍ ଅପ୍ କରିବାର ଅଛି ଜିନିଷ କଣ୍ଟେଣ୍ଟ ଗୁଡ଼ା। ଓକେ, ତ ବଟ୍ ଯାହାକୁ ଧରିନିଅ ଯିଏ ଡାଉଟଫୁଲ୍ ଅଛି, ଯାହାର ସିଲାବସ୍ ବି କଭର ହେଇନି, ଯାହାର ଇଥିକ୍ସ ସେ ବିଲକୁଲ ମାନେ ଭଲ କି ଥରେ ବି କମ୍ପ୍ଲିଟ୍ କରିନି, ସେ କେମିତି କରିବ? ତ ତମ ପାଇଁ ପୁରା ଯେଉଁ ଇଥିକ୍ସ ମଡ୍ୟୁଲ୍ ରହିଛି ସେଇଟା ପୁରା ଫ୍ରି ଅଫ୍ କଷ୍ଟ ମିଳିବ। ପୁରା ଏଣ୍ଟାୟାର ଇଥିକ୍ସ ମଡ୍ୟୁଲ୍ ଆମର ଟେଷ୍ଟ ସିରିଜ୍ ପିଲାମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ଆଭେଲେବଲ୍ କରିଦିଆଯିବ। ଠିକ୍ ଅଛି, okay. ତ now let us move to the next part. ତ ଏତିକି ସବୁ ଭିଡ଼ିଓସ୍ ମିଳିବ। ତାପରେ ୟା ସହିତ ଆଉ ଗୋଟେ ବି ଜିନିଷ ଭିଡ଼ିଓ ଲେକ୍ଚର ମିଳିବ, ଯେଉଁ ଜିନିଷକୁ ମୁଁ ଟିକେ ମାନେ କହିବା ପାଇଁ ଭୁଲି ଯାଇଥିଲି। ତ ଦେଖ, ଯେତିକି ବି ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ଯେତିକି ବି ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ଯେଉଁଠୁ କି ସବୁବେଳେ ରିପିଟେଡଲି ଏକ୍ଜାମ୍ରେ କ୍ୱେଶ୍ଚିନ୍ସ ଆସୁଛି, ତାର ଲେକ୍ଚର ମିଳିଯିବ ତୁମକୁ।
ଗୋଟେ ଜିନିଷ ମନେ ରଖ, କମ୍ପ୍ଲିଟ୍ ମେନ୍ସର କ୍ରାସ୍ କୋର୍ସ ମିଳିବନି ଏଠି, okay? This is not a crash course program. ତ ତମକୁ ଡିଟେଲରେ ମିଳିବନି ପୁରା ସବୁ ଇଚ୍ ଆଣ୍ଡ ଏଭ୍ରି ଟପିକ୍। ଏବେ ପଲିଟିର ପୁରା ଗୋଟେ ଗୋଟେ ଟପିକ୍ ବାହାର କରିକି ତମକୁ ପଢ଼େଇବା, ଏଇସବୁ ଜିନିଷ ଆମେ ପ୍ରୋଭାଇଡ଼ କରୁନୁ। ଆମେ ତମକୁ ସେଇ ସବୁ ଜିନିଷର ମାନେ ଲେକ୍ଚର୍ସ ଦେବୁ, ଯେଉଁଟାକି କ'ଣ ରିପିଟେଡ଼ଲି ବା ଇମ୍ପୋର୍ଟାଣ୍ଟ ଟପିକ୍ ବୋଲି ଭାବିନିଅ। ସେଇ ସବୁ ଜିନିଷର ତମକୁ ଲେକ୍ଚର୍ସ ଗୁଡ଼ା ମିଳିଯିବ। ତାପରେ କପି ଚେକିଂ ଆସିବ। କପି ଚେକିଂ 3ରୁ 5 ଦିନ ଭିତରେ, 3ରୁ 5 ଦିନ ଭିତରେ ତମର କପି ଚେକ୍ଡ ହେଇଯିବ ଆଉ ତମକୁ ମିଳିଯିବ, ବୋଥ୍ ଅନଲାଇନ୍ ଆଉ ଅଫଲାଇନ୍, ଓକେ? ବୋଥ୍ ଅନଲାଇନ୍, ତମେ ଅନଲାଇନ୍ ମୋଡ଼୍ରେ ବି ଦେଇପାରିବ, ଅଫଲାଇନ୍ ମୋଡ଼୍ରେ ବି ଦେଇପାରିବ, ଆଉ ତମର ସେଇଟା କନଭେନିଏନ୍ସ ଉପରେ ଡିପେଣ୍ଡ କରୁଛି। ଏଇଥର ଗୋଟେ ଇନିସିଏଟିଭ୍ ନେଇଛୁ ସୋ that କି ତମର ପ୍ରିପାରେସନ୍ ଆହୁରି ଟିକେ ବେଟର୍ ୱେରେ ଆଉ ମୋଷ୍ଟ ଇଫେକ୍ଟିଭ୍ ୱେରେ ହେଇପାରିବ। କ'ଣ? ଗ୍ରୁପ୍। ଯେମିତି ତମେ ପୋଡ଼କାଷ୍ଟରେ ଦେଖିଥିବ, ଗୋଟେ ଦିବ୍ୟ ସାଙ୍ଗ ଯେଉଁ କ୍ୟାଣ୍ଡିଡ୍ ଟକ୍ସ ୱିଥ୍ ଟପର ବାଲା ସିରିଜରେ ଆମେ କରିଥିଲୁ, ତ ସେଠି କ'ଣ କହିଥିଲେ? ଗ୍ରୁପ୍ ବନେଇବା ବହୁତ ଇମ୍ପୋର୍ଟାଣ୍ଟ, because ଏଠି କ'ଣ ନା କାମ ତମେ ତିନି ଗୁଣାରେ କରିବ। ତମେ ଯଦି ତିନି ଜଣର ଗ୍ରୁପ୍ ଅଛ ଆଉ ସେ ଗ୍ରୁପ୍ ଯଦି ଠିକ୍ ଗ୍ରୁପ୍, ଏଇଟା ମ୍ୟାଟର କରୁଛି ବହୁତ। ଯଦି ଗ୍ରୁପ୍ ତମର ଠିକ୍ ନାହିଁ, ତ ତମେ ଏଗେନ୍ ପୁଣି ଏକା ପ୍ରିପାରେସନ୍ କରିବା ପାଇଁ ପଳେଇ ଆସି ମାନେ ଆସିବା, ସେଇ ୱାନ୍ ଲୋନଲି ମୋଡ଼କୁ ଆସିବା ପାଇଁ ପଡ଼ିବ। ବଟ୍ ସପୋଜ୍ ତମର ଗ୍ରୁପ୍ ଯେମିତି ଆମର ଯେଉଁମାନେ ପ୍ରିଲିମ୍ସ ଟେଷ୍ଟ ସିରିଜ୍ ନେଇଥିଲେ, ସେମାନେ ମାନେ ଅଲରେଡ଼ି ନିଜ ମାନେ ପରସ୍ପରକୁ ଜାଣି ସାରିଲେଣି, ଦେ ନୋ କି କାହା ସହିତ ସେମାନେ ଗ୍ରୁପ୍ ବନେଇ ପାରିବେ ଆଉ କାହା ସହିତ ଠିକ୍ରେ କରିପାରିବେ। ତ ଡେଫିନେଟଲି ସେଥିପାଇଁ ସେମାନଙ୍କ ପାଇଁ ତ ଇଜି ହେଇଯିବ ଗ୍ରୁପ୍ ବନେଇବା ପାଇଁ। ଯେଉଁମାନେ ନୂଆ ଜଏନ୍ କରିବ ତାଙ୍କ ପାଇଁ, ଯଦି ସେମାନେ if De R interested, ତାଙ୍କୁ ଏଇ ତିନି ଜଣର ଗ୍ରୁପ୍ ମିଳିଯିବ। ତ ସେଠି ସେମାନେ କ'ଣ କରିବେ? ପ୍ରତ୍ୟେକ ଏକ୍ଜାମର ଆଗରୁ ସେମାନେ ତାଙ୍କର ନୋଟ୍, ତାଙ୍କର ଡିସ୍କସନ୍, କେଉଁଠୁ ପଢ଼ିବାର ଅଛି ଆଉ କେଉଁଠୁ ପଢ଼ିବାର ଅଛି, କେମିତି ପଢ଼ିବାର ଅଛି, ସବୁ ଜିନିଷ ବି ଆମେ କହିବୁ। କିଛି ଜିନିଷ ଭିଡ଼ିଓସ୍ ୱେରେ କହିବୁ, କିଛି ଜିନିଷ ତୁମକୁ ଡାଇରେକ୍ଟ ଇନଷ୍ଟ୍ରକ୍ସନ୍ ମିଳିଯିବ ଗ୍ରୁପ୍ରେ, ଠିକ୍ ଅଛି? ତ ସୋ that ତୁମେ ଆସିକି ତାପରେ ଟେଷ୍ଟ ଦେବ, ତମର କିଛି ବି ଅଛି, କିଛି ବି ପ୍ରୋବ୍ଲେମ୍ ଅଛି, ତ ସେଇଟା ଟେଷ୍ଟ ଆଗରୁ ହିଁ ସଲ୍ଭ ହେଇଯିବା କଥା, ଠିକ୍ ଅଛି? ଆଉ ଗ୍ରୁପ୍ରେ ବି ତୁମକୁ ହେଲ୍ପ କରିବେ ନୋଟ୍ସ ବନେଇବା ପାଇଁ। ତୁମର ଯେତେବେଳେ ନୋଟ୍ସ ତିନି ଜଣ ବନେଇବ, ତ ଗୋଟେ ଭଲ କମ୍ପାଇଲେସନ୍ ଲାଷ୍ଟରେ ବନିଯିବ। ଏବେ ଦେଖ, ଟେଷ୍ଟ ଦେଲା ପରେ କ'ଣ ହେବ? ଟେଷ୍ଟ ଦେଲା ପରେ ତାପରେ ସାଙ୍ଗେ ସାଙ୍ଗେ ଡିସ୍କସନ୍ ହେବ। ଏବେ ଡିସ୍କସନ୍ କ୍ଲାସ୍ ସରିଲା ପରେ ତାପରେ ତମର ଚେକ୍ଡ କପିସ୍ ଆସିବ, ଓକେ? ଡିସ୍କସନ୍ କ୍ଲାସ୍ରେ ତମେ ତମର ଯାହା ବି ଡାଉଟ୍ସ ଅଛି ସବୁ ପଚାରି ପାରିବ, ଓକେ? ୱିଥାଉଟ୍ ଏନି କିଛି ବି ହିଚକିଚାହଟ ଦରକାର ନାହିଁ। ଆରାମରେ ତମେ ଫ୍ରି ଆରାମରେ ପଚାରି ପାରିବ ସବୁ doubts. Each and every doubts are welcome, okay? Next ହେଲା କପିଜ୍। ଯେତେବେଳେ କପିଜ୍ ଗୁଡ଼ା ଇଭାଲୁଏଟେଡ୍ ହେଇକି ଆସିବ, ତ ତମେ ତମର ସେଠି କ'ଣ ଫଲ୍ଟ ଫାଇଣ୍ଡ ଆଉଟ୍ କରିବ। ଦେଖ, ମୁଁ ସବୁବେଳେ କହିଛି, ଟେଷ୍ଟ ସିରିଜ୍ ନା ପିଲାମାନେ ଭୁଲ ୱେରେ ଦିଅନ୍ତି। କ'ଣ ଭୁଲ କରନ୍ତି? ଟେଷ୍ଟ ସିରିଜ୍ ଦେଲାବେଳେ ସେମାନେ ଭାବନ୍ତି କି ଯାଇକି ମୁଁ ଯଦି 40 କି 50 ଟେଷ୍ଟ ଲେଖିଦେବି ତ ହେଇଯିବ। ନା, କ୍ୱେଶ୍ଚିନ୍ ନିଜକୁ ସବୁବେଳେ ଏଇଟା ପଚାର କି କ'ଣ ତମେ ଟେଷ୍ଟ ସିରିଜ୍ କ'ଣ ପାଇଁ ଲେଖୁଛ? ଟେଷ୍ଟ ସିରିଜ୍ ଦେଖିବାର କିଛି ତ ରିଜନ୍ ଥିବ। ଗୋଟେ ଟେଷ୍ଟ ସିରିଜ୍ ଯେଉଁ ଲେଖୁଛ, ତାର ପଛରେ କିଛି ରିଜନ୍ ଥାଏ। କ'ଣ ଥାଏ? ତମର ଇମ୍ପ୍ରୁଭମେଣ୍ଟ। ତମେ ଚାହୁଁଥାଅ କି ତମର ରାଇଟିଂ ସ୍କିଲ୍ କେମିତି ଇମ୍ପ୍ରୁଭମେଣ୍ଟ କରିବ। ଏବେ ଭାବ, ତମେ ଟେଷ୍ଟ ସିରିଜ୍ ଲେଖିକି 50ଟା ଟେଷ୍ଟ ସିରିଜ୍ ଲେଖିଦେଲ, ଭୁଲିଗଲ ତାପରେ, ଆଉ ତମକୁ ଧରିନିଅ କପିସ୍ 15 ଦିନ ପରେ ମିଳିଲା। ଏବେ 15 ଦିନ ପରେ ଯଦି ତମକୁ କପି ମିଳୁଛି, ତାର ସିମ୍ପଲ୍ ମିନିଂ ଏଇଆ କି ତମେ ସେ କପିରେ କ'ଣ ଲେଖିଛ ଅଲରେଡ଼ି ଭୁଲି ସାରିଛ। ସେଥିପାଇଁ ଆମେ ଟ୍ରାଏ କରୁଛୁ କି 3ରୁ 5 ଦିନ ଭିତରେ ତମକୁ କପିସ୍ ମିଳିଯିବ, ସୋ that କି ତମେ ଜାଣିଥିବ କି ସେଇ କପିସ୍ରେ କ'ଣ ମିଷ୍ଟେକ୍ କରିଛ ଆଉ ତାକୁ କେମିତି ଏକ୍ଜାମିନର ରିଆକ୍ଟ କଲେ, ଠିକ୍ ଅଛି? ଅର୍ କି ସେଠି ସେ କ'ଣ ସଜେସନ୍ ଦେଇଛନ୍ତି, ସୋ that ତମ ମାଇଣ୍ଡରେ ସେଇଟା ଭଲକି ତମେ ବୁଝେଇ ପାରିବ ନିଜକୁ ଆଉ ନିଜ ଆନ୍ସର୍ ରାଇଟିଂ ଇମ୍ପ୍ରୁଭ୍ କରିଦେଇପାରିବ। ଏବେ ଦେଖ, ନେକ୍ସଟ କ'ଣ? ୱାନ୍ସ ତମେ ଆନ୍ସର୍ ରାଇଟିଂ ଇମ୍ପ୍ରୁଭ୍ କଲ, ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ ହେଲା, ତାପରେ ସେଇଟା ତମର ଯିବ ନୋଟ୍ସକୁ, ଯେଉଁ ନୋଟ୍ସ ତମେ ବନେଇଛ। ତା ସହିତ ଆମର କ'ଣ ଏକ୍ସପ୍ଲାନେସନ୍ PDF ବି ମିଳିଯିବ, ଡିଟେଲ୍ ଏକ୍ସପ୍ଲାନେସନ୍ PDF ମିଳିଯିବ, ଯେଉଁଟା ତମକୁ ଏଗେନ୍ ଗୋଟେ ନୋଟ୍ ଭଳିଆ ହିଁ କାମ କରିବ। ଆଉ ତମେ ଦେଖିଥିବ, ଆମେ ଯେତେବେଳେ ଯେଉଁ ଯେତିକି ବି ଆମେ ବନେଇଛୁ, ଯେତିକି ବି ଆମର ସିଡ୍ୟୁଲ୍ ଅଛି, ଦେଖ ଏଇ ସିଡ୍ୟୁଲ୍ ଗୁଡ଼ା କେମିତି ବନା ହେଇଛି। ଇଚ୍ ଆଣ୍ଡ ଏଭ୍ରି ଟପିକ୍ ଅଛି ସିଡ୍ୟୁଲ୍ରେ, ଓକେ? ଏବେ ହେରିଟେଜ୍ ଆଣ୍ଡ କଲଚର ଧରିନିଅ ଟେଷ୍ଟ ହେଲା, ତ ହେରିଟେଜ୍ ଆଣ୍ଡ କଲଚରର ତମେ ଯାହା ପଢ଼ିଛ, ଯେତିକି ବି ଯାହା ପଢ଼ିଛ, ଆସିକି ଟେଷ୍ଟ ଦେଲ, ତମ ପାଖରେ ଅଲରେଡ଼ି ଗୋଟେ ନୋଟ୍ ପ୍ରିପେୟାର ଥିଲା, ଓକେ? ଏବେ ଟେଷ୍ଟ ଦେଇଦେବାଟା ସଫିସିଏଣ୍ଟ ନୁହଁ। This is only 10%. 90% ତ ଟେଷ୍ଟ ଦେଲା ପରେ ହୁଏ। ସେ 90%ର ୱାର୍କଟା ତମ ପାଇଁ ଦରକାର। ଏବେ ଟେଷ୍ଟ ଦେଇ ସାରିଲ, ତାପରେ ଡିସ୍କସନ୍ ଜଏନ୍ କଲ। ଏବେ ଡିସ୍କସନ୍ରେ ତମେ ଜାଣିଲ କେଉଁଠି ବି ତମର ସପୋଜ ଟେମ୍ପଲ୍ ଆର୍କିଟେକ୍ଚର ଅଫ୍ ଓଡ଼ିଶାର ନୋଟ୍ସ ତମର ଧରିନିଅ ମିସିଂ ଥିଲା, ତମକୁ ଧରିନିଅ କେଉଁଠୁ ବି ମିଳିଲାନି, ତ ଡେଫିନେଟଲି ଡିସ୍କସନ୍ ପରେ ଆଉ ଡିସ୍କସନ୍ ଆଗରୁ ହିଁ ତମକୁ ଏକ୍ସପ୍ଲାନେସନ୍ PDF ମିଳିଯିବ। ତ ଏକ୍ସପ୍ଲାନେସନ୍ ଆଉ ଡିସ୍କସନ୍ରେ ତମର ସେଇ ପର୍ଟିକୁଲାର ଟପିକ୍ ବି କଭର ହେଇଗଲା, ପ୍ଲସ୍ କ'ଣ ହେଲା, ଏଇ ଯେଉଁ ଏକ୍ସପ୍ଲାନେସନ୍ PDFରେ ତାର ନୋଟ୍ସ ବି ଥିବ। ମାନେ ଯଦି କ୍ୱେଶ୍ଚିନ୍ ଆସିଲା ଟେମ୍ପଲ୍ ଆର୍କିଟେକ୍ଚର ଅଫ୍ ଓଡ଼ିଶାରୁ, ତ ତମେ କେମିତି କ୍ୱେଶ୍ଚିନ୍ ମାନେ କେମିତି ଆନ୍ସର୍ କରିବ, କ'ଣ ସେଠି ଡାଇଗ୍ରାମ କରିବ, ଟେମ୍ପଲର ଡାଇଗ୍ରାମ କେମିତି ଇଜିଲି କରିବ, ଠିକ୍ ଅଛି? ତ ଏଇସବୁ ଜିନିଷ ସେଠି ଗୋଟେ ବେଟର ୱେରେ ତମକୁ ପ୍ରେଜେଣ୍ଟ କରାଯିବ।
ଏକ୍ସପ୍ଲାନେସନ୍ ପିଡିଏଫ୍ରେ। ଯେଉଁମାନେ ଆମର ପ୍ରିଲିମ୍ସର ଟେଷ୍ଟ ସିରିଜ୍ ନେଇଥିଲେ, ସେମାନେ ଆମର ଏକ୍ସପ୍ଲାନେସନ୍ ପିଡିଏଫ୍ ଦେଖିଥିବେ, କେତେ ଇନ୍ ଡେପ୍ଥ ଥିଲା ଆଉ କେତେ ଟୁ the point ଥିଲା। ଓକେ, ତ ତାପରେ କ'ଣ, ସପୋଜ୍ ତମର କିଛି ଡାଉଟ୍ସ ଏରାଇଜ୍ ହେଲା, ଓକେ, କି ତମର କପି ଯେତେବେଳେ ଚେକିଂ କରୁଥିଲେ, ସେଇ କପି ଚେକିଂ ତମକୁ କରିକି ଦେଲା ପରେ ତମର କିଛି ଡାଉଟ୍ସ ଏରାଇଜ୍ ହେଲା କି ନାଇଁ, ଏଇ ଜାଗାରେ ଆଉ କ'ଣ କରାହେଇପାରିଥାନ୍ତା, ତ ଦେନ୍ ତମେ one to one session either ତମେ ପଚାରି ବି ପାରିବ ଡାଇରେକ୍ଟଲି ଡିସ୍କସନ୍ ସେସନ୍ରେ। ଯଦି ସପୋଜ୍ ଡିସ୍କସନ୍ ସେସନ୍ ଆସିନି, ତ ନେକ୍ସଟ ଡିସ୍କସନ୍ ସେସନ୍ରେ ତମେ ପଚାରି ପାରିବ, ଅର୍ ଏଲ୍ସ ତମେ ୱାନ୍ ଟୁ ୱାନ୍ ସେସନ୍ରେ ସାର୍ଙ୍କୁ ବା ମ୍ୟାମ୍କୁ, ଯିଏ ବି ନେଉଛନ୍ତି one to one discussion session, ତାଙ୍କୁ ପଚାରି ପାରିବ। ଓକେ, ଠିକ୍ ଅଛି। ତ ୱାନ୍ ଟୁ ୱାନ୍ ସେସନ୍ର ସେଇଟା ଫାଇଦା କି ତମେ ତମର ଇନ୍ ଡେପ୍ଥ, ଇନ୍ ଡିଟେଲରେ ତମର ଆନ୍ସର୍ ପଚାରି, କ୍ୱେଶ୍ଚିନ୍ ପଚାରି ପାରିବ, plus faculty will also give you feedback on your answer writing skill ଆଉ ତାକୁ କେମିତି ଆହୁରି ଏନହାନ୍ସ କରିଦେଇପାରିବ। ଦେଖ, ସେଇ ସମାନ କଣ୍ଟେଣ୍ଟ ସମସ୍ତେ ପଢ଼ୁଛନ୍ତି, ସେଇ ସମାନ କଣ୍ଟେଣ୍ଟ ସମସ୍ତେ ଲେଖୁଛନ୍ତି, ବଟ୍ ମାର୍କସ୍ ଡିଫର କରୁଛି। ତ କେମିତି ବେଟର ୱେରେ ତମେ ପ୍ରେଜେଣ୍ଟ କରିବ, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। କଣ୍ଟେଣ୍ଟ ମ୍ୟାଟର କରୁଛି, 100% କଣ୍ଟେଣ୍ଟ ମ୍ୟାଟର କରୁଛି, no doubt about that, but କେମିତି ପ୍ରେଜେଣ୍ଟ କରିବ ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ତମ ପାଖରେ କଣ୍ଟେଣ୍ଟ ଅଛି, ବଟ୍ ପ୍ରେଜେଣ୍ଟେସନ୍ ସ୍କିଲ୍ ଯଦି ବହୁତ ୱିକ୍ ଅଛି, then it will be very difficult to score very high. ଆଉ ଏଇଥର ପୋଷ୍ଟ କେତେ ଅଛି? ଏଇଥର ପୋଷ୍ଟ ଅଛି 200। Okay, so it is really very important କି ତମେ ତମର କଣ୍ଟେଣ୍ଟ ଉପରେ, କଣ୍ଟେଣ୍ଟ ସହିତ ତ କାମ କରିବ, ବଟ୍ ପ୍ରେଜେଣ୍ଟେସନ୍ ସହିତ କାମ କରିବ। ଆଉ ସେଇଥିପାଇଁ ଆମେ ସିଲାବସ୍କୁ ଛୋଟ ଛୋଟ ଟପିକ୍ରେ ଏମିତି ଡିଭାଇଡ଼ କରିଛୁ, ସୋ that ତମେ ଆସିବ, ସେଇ ପର୍ଟିକୁଲାର ଟପିକ୍ରେ ଏକ୍ଜାମ୍ ଦେବ, ତ ତମର କଣ୍ଟେଣ୍ଟ ବି କ୍ଲିୟର ହେଲା। ତାପରେ ଏକ୍ଜାମ୍ ପରେ ଡିସ୍କସନ୍ ଆସିଲା, ତ କଣ୍ଟେଣ୍ଟ ଆଉ ଟିକେ କ'ଣ ମାଇଣ୍ଡରେ ମେମୋରାଇଜ୍ ହେବାରେ ଇଜି ଲାଗିବ। ତମେ ଯଦି ଡିସ୍କସନ୍ କରୁଛ, ଡିସ୍କସନ୍ ସେସନ୍ ଦେଖୁଛ, ଆଉ ଏଇ ଡିସ୍କସନ୍ ସେସନ୍ କ'ଣ ରେକର୍ଡେଡ଼ ବି ହେବ, ତ ତମେ ତମ ସ୍ପିଡ଼ରେ, କିଏ 2x, କିଏ 3x, କିଏ 5x, ଯାହାକୁ ଯେତିକି ସ୍ପିଡ଼ରେ ଡିସ୍କସନ୍ ଦେଖିବାର ଅଛି, ତମେ ବହୁତ ଇଜିଲି ଦେଖିପାରିବ। ତ ସବୁ ରେକର୍ଡ଼ିଂ ତମକୁ ମିଳିଯିବ। ଠିକ୍ ଅଛି, ଯେଉଁଦିନ ଡିସ୍କସନ୍ ହେଇଥିବ ତାର ନେକ୍ସଟ ଡେ ତମକୁ ରେକର୍ଡ଼ିଂସ୍ ମିଳିଯିବ। ଓକେ, ଠିକ୍ ଅଛି। ତ ତାହେଲେ ଏଇଟା ହେଲା ଆମର detailed mains test series program. ତ if you want to join, then ତମକୁ ଡିସ୍କ୍ରିପସନ୍ରେ ଲିଙ୍କ୍ ବି ମିଳିଯିବ, ପ୍ଲସ୍ ଏଠି ନମ୍ବର ବି ଅଛି। ଡାଇରେକ୍ଟ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଗୋଟେ ମେସେଜ୍ ବି କରିଦେବ, ତ ବହୁତ ଇଜିଲି ତମକୁ ଏକ୍ସେସ୍ ମିଳିଯିବ। Okay, that's all, and don't forget କି ସେଇ କମ୍ବାଇନ୍ ଅଫର୍ ନେବା, ସେ କମ୍ବାଇନ୍ ଅଫର୍ ନେବା ଫରଗେଟ୍ କରିବନି ବିଲକୁଲ ବି ନାହିଁ। ଆଉ ଯେଉଁମାନେ ନେଇ ସାରିଲଣି, ଏଗେନ୍ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ତ ଯେଉଁମାନେ ଅଲରେଡ଼ି ନେଇ ସାରିଲଣି ଜିଏସ୍ ଟେଷ୍ଟ ସିରିଜ୍, ଆଉ ସେମାନେ ପରେ ଜାଣିଲ କି ଏମିତି କମ୍ବାଇନ୍ ବି କରିହେବ, ତ ସେମାନେ ତାପରେ ଅପସନାଲ୍ ଏଡ୍ କରିଦେଇ ପାରିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି, each and everything is flexible. Okay, ଠିକ୍ ଅଛି, that's all for today. All the best.